କଞ୍ଚା ମଟନ ରନ୍ଧା ହେବ। ଆସିଛି, ତାକୁ ହଳଦୀ, ଲୁଣ, ତେଲ ଗୋଳେଇକି ଥୋଇ ଦେଇଛି। ଏଠି ଆଳୁ ଭଜା ହେଇକି ଥୁଆ ହେଇଛି ଆଉ ଏଠି ପିଆଜ କାଟିକି ଥୋଇଛି। ଏଠି ଡିକ୍ଚି ବସେଇଛି, ଆଜି କଞ୍ଚା ରୋଷେଇ ହେବ। ଆଉ ଦେଖ, ଏଇଠି ପିଆଜ, ତେଜପତ୍ର ସବୁ ପକେଇ ଦେଇଛି। ଚିଣ୍ଟୁ କେମିତି ଗଳିକିନି ଅନଉଛି କ'ଣ ରୋଷେଇ ହେଉଛି, କାହିଁକିନା ମୁଁ ଗ୍ୟାସଟା ତଳକୁ ଥୋଇ ଦେଇଛି, ସେଇଥିପାଇଁ ସେ କ'ଣ ଭାବିଛି, ଉ ଉ କହିକି ଦେଖୁଛି। ସେ କହୁଛି ଉ ବାଇଆ ତଳେ ଥୁଆ ହେଇଛି। ପିଆଜ ଭାଜି ହେଇଗଲାଣି, ତୀଖା ଲାଲ ଟିକେ ପକେଇବା। ତୀଖା ଲାଲ ପଡ଼ିଲା। ତାପରେ ମସଲା ପକେଇବା। ଆଉ ତାପରେ ମସଲା ପଡ଼ିବ, ଅଦା, ରସୁଣ, ଜିରା ସବୁ ପେଷ୍ଟ ହେଇଯାଇଛି ମସଲା। ଦେଖ, ଧନିଆ ପାଉଡ଼ର ପଇଲା, ଜିରା ପାଉଡ଼ର ପଇଲା, ତାପରେ ଚିକେନ ମସଲା, ମିଟ୍ ମସଲା, ସବୁ ମସଲା ପଡ଼ିଗଲା। ତାପରେ ଲାଗିଯାଉଛି ଟିକେ, ମସଲା ପକେଇଲା ଭିତରେ ସେ ଲାଗିଯାଉଛି। ମସଲା ଅଛି, ସବୁ ମସଲା ପଡ଼ିଛି, ଚିକେନ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ। ଏଇ ଦେଖ, ମସଲା କଷି ହେଇଗଲାଣି, ମଟନ ପକେଇଦେବା। ଦେଖ କେତେ ସୁନ୍ଦର ପୁରା ମଟନ। କାଟି ପକେଇଦେଲା ଏପଟେ। ଆଜି କଞ୍ଚା ମଟନ ହବ ଡିକିଜିରେ, ତା ଟେଷ୍ଟ ଅଲଗା ପ୍ରକାର। ମାଟି ହାଣ୍ଡିରେ ହେଇଥିଲା ଆହୁରି ଟେଷ୍ଟଟା ଅଧିକା ହବ। ଆଉ ଭାତ ହେଇଗଲାଣି, ହେଇ ଦେଖ, ଭାତ ହେଇଗଲାଣି। ଅଳ୍ପ କଷି ହେଇଗଲାଣି, ତାପରେ ଆଳୁ ପକେଇଦବା। ଆଳୁ ପକେଇକିନି କଷିବା ଟିକେ। ଆଉ କହି ଚାହିଁଲେ କଥା ସୁନ୍ଦର, ଖାଇ ଚାହିଁଲେ ପାଟି ସୁନ୍ଦର। ସେ ତରକାରୀଟା ଭଲ ହେଇଥିବ, ଖାଇବାକୁ ଭଲ ଲାଗିବ। ଯଦି ତରକାରୀଟା ଭଲ ନ ହେଇଥିବ, ବେକାର, ମଟନ ପଇସାଟା ବେକାର ହେଇଗଲା, ଟେଷ୍ଟ ଲାଗିବନି। ଆଉ କ'ଣ ସେଟା ଖାଇଲେ? ଏତେ ପଇସା ଦେଇ ମଟନ ଆସିବ। କଞ୍ଚା ଯେମିତି ରାନ୍ଧିବ ଗୋଟେ ଟେଷ୍ଟ, ମଟନ ସିଝେଇକି ରାନ୍ଧିବ ଗୋଟେ ଟେଷ୍ଟ। କଞ୍ଚା ରାନ୍ଧିଲେ 2 ଘଣ୍ଟା ଲାଗିବ, ସିଝେଇକି ପ୍ରେସରରେ କଲେ ଅଧଘଣ୍ଟା ଲାଗିବ, ଆଉ ଦଳା ଦଳି କରିକି ଇଏ କଲେ ବି ସେ 2 ଘଣ୍ଟା ଲାଗିବ। ମଟନଟା ଡେକିଚିରେ କଲେ 2 ଘଣ୍ଟା, ପ୍ରେସରରେ କଲେ ଅଧଘଣ୍ଟାରେ। ଆଇଛି ତା ପାଇଁକି, ସେ ମଟନ ଖାଇବ ନାହିଁ। ମାଛ ଆଇଛି, ଏପଟେ ମାଛ ଭଜା ହେଉଛି। ଦି ପିସ୍ ଗୋଟେ ମଞ୍ଜି ଅଛି। ମସଲାଟା ପୁରା କଷି ପୁରା ଲାଲ ହେଇଗଲାଣି। ତାପରେ ପାଣି ଦେଇଦେବା ଏଇଖିନା, ମାନେ ଘଣ୍ଟେ ପରେ ହେଇଗଲାଣି, କଷିଲେଣି। ଗରମ ପାଣିଟା ଫୁଟିଥିଲା ଟକ୍ ଟକ୍ ହେଇକି, ତାକୁ ଦେଇଦେଲେ ଗରମ ପାଣିଟା ମଟନଟା ଟିକେ ଭଲ ରହିବ। ନହେଲେ କଞ୍ଚା ପାଣି ଦେଇଦେଲେ ସେ ମଟନଟା ଏତେ ଇଏ ହେବନି। କେତେ ଚର୍ବି ଗୁଡ଼ାକ କେମିତି ପୁରା ଫିଟିକି ପୁରା ଭାସୁଛି। ଆଳୁ ବି ତା ଦେହରେ ସିଝିଗଲାଣି ପୁରା କଥା। ଏପଟେ ମାଛ ଭଜା ହଉଛି, ମାଛ ତରକାରୀ ହବ। ହେଇ ମାଛ ମଞ୍ଜିଟା ଦେଖ କେତେ ବଡ଼ ପୁରା କଥା।
ମଞ୍ଜିକୁ ପୁରା ଚୁନ ଚୁନ କରି ମୁଁ ଖାଇବି।
ହେଇଗଲାଣି ମଟନ। ହେଇଗଲାଣି ମଟନ ହେଇଗଲାଣି। ଏପଟେ ମାଛଟା ବି ସିଏ ବି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ସବୁ, ଓହ୍ଲେଇ ଦେବା।
ଏଇ ଦେଖ, ମଟନ ହେଇଗଲା, ରୋଷେଇ ହେଇଯାଇଛି ପୁରା। କଞ୍ଚା ମଟନ ଆଜି ହେଇଥିଲା। ତାପରେ ଖାଇବା, ଖାଇ କେମିତି ହବ କହିବା। ଦେଖ, କେତେ ସୁନ୍ଦର ଚର୍ବିଟା ହେଇଛି ପୁରା। ଆହା! ତା ସାଙ୍ଗରେ ଆମ୍ବୁଲ ଟିକେ ଚଟିଦେବା। ଦେଖ, କେତେ ବଢ଼ିଆ ବଢ଼ିଆ ପିସ୍ ପୁରା। ବଢ଼ିଆ ହେଇଛି ସବୁ।